Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly.
ଜାଣିଥିବେ, ଏଟା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଯେ ଦମନ ମୁଭି ବହୁତ ହିଟ୍ ହେଇଛି। ତ ସେଥିପାଇଁ ହାଇଦ୍ରାବାଦରେ ପଡ଼ିନଥିଲା, ଏବେ 2 ଦିନ ହେଲା ହାଇଦ୍ରାବାଦରେ ବି ରିଲିଜ୍ ହେଇଛି। ତ ଆମେ ସେ ମୁଭିଟିକୁ ଦେଖିବାକୁ ଆସିଥିଲୁ, କାହିଁକି ନା ଏଇଟା ଯେହେତୁ ଆମ ଓଡ଼ିଶାର ଗୋଟେ ମୁଭି ଓଡ଼ିଆ ଭାଷାରେ ଆସିଛି, ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ହାଇଦ୍ରାବାଦରେ ପଡ଼ିଛି। ସେଥିପାଇଁ ମୁଁ କହିଲି ନା, ନିହାତି ଯାଇକି ଟିକେ ଦେଖିବା କେମିତି କ'ଣ ମୁଭି ହେଇଛି। ତ ମୁଭିଟି ଆମେ ଏବେ ଜଷ୍ଟ ସରିଲା, ଦେଖିସାରିଲୁ। ତ ମୁଭିଟା ବହୁତ ବଢ଼ିଆ ହେଇଛି। ମାନେ ସିନେମାଟୋଗ୍ରାଫି ଯେମିତି ହେଲେ ବି ଷ୍ଟୋରିଟା ହିଁ ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଯେହେତୁ ଜଣଙ୍କ ରିଏଲ୍ ଡକ୍ଟରଙ୍କର ଷ୍ଟୋରି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋ ଲେବୁଲ୍ ହିଁ ମୁଭିଟା ସୁଟ୍ ହେଇଛି। ମାନେ ଆପଣଙ୍କୁ ଲାଗିବ ପୁରା ନ୍ୟାଚୁରାଲ୍ ରିଏଲ୍। କୌଣସି ଜିନିଷ ଏମିତି ଆଡ଼ଭାନ୍ସ ଜିନିଷ ହିଁ ଦେଖେଇ ନାହିଁ, ଆଦୌ ବେକାର ଜିନିଷ ଆଦୌ ଦେଖେଇ ନାହିଁ, ପୁରା ରିଏଲ୍ ଜିନିଷ ହିଁ ଦେଖେଇଛି। ମାନେ ମୁଭିରେ କେମିତି ପାହାଡ଼, ଜଙ୍ଗଲ, ପାଣି, କେମିତି ଆମେ ରାସ୍ତାରେ ଯିବା ପାଇଁ କେମିତି ସେମାନଙ୍କୁ ଅସୁବିଧା ହେଇଛି, କେମିତି ଗୋଟେ ଡକ୍ଟର ଯାଇକି ସେମାନଙ୍କୁ ଘରକୁ ଘର ଯାଇକି ସେମାନଙ୍କୁ କେମିତି ସାହାଯ୍ୟ କରିଛି, ସେମାନଙ୍କୁ କେମିତି ରୋଗରୁ ମୁକ୍ତି କରିଛି, ରୋଗ ତାଙ୍କର ଭଲ କରିଛି, ଆଉ ସେଇ ଉପରେ ହିଁ ଫିଲ୍ମଟା। ତ ମୁଁ ଏତିକି କହିବି, ଏଇଥିପାଇଁ ଭିଡ଼ିଓଟା କଲି ଯେ ଯେଉଁଠି ବି ଆପଣ ଅଛନ୍ତି, ବର୍ତ୍ତମାନ ତ ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ ଚାରିଆଡ଼େ ଏ ଫିଲ୍ମଟା ରିଲିଜ୍ ହେଲାଣି। ତ ଯାଆନ୍ତୁ ପ୍ଲିଜ୍, ଏ ଫିଲ୍ମଟା ଥରେ ଦେଖନ୍ତୁ। ଓଡ଼ିଆ ହିସାବରେ ଫିଲ୍ମକୁ ଥରେ ସପୋର୍ଟ କରନ୍ତୁ, କାହିଁକିନା ଆମ ଓଡ଼ିଆ ମୁଭି ବହୁତ ଡାଉନ୍ ହେବାକୁ ମାନେ ସ୍ତରକୁ ଗଲାଣି। ତ ସମସ୍ତେ କହୁଛନ୍ତି ଯେ ମୁଭି ଆମର ଭଲ ନୁହେଁ, ତେଲୁଗୁ ମୁଭି ଆମ ମୁଭି ହଲ୍ରେ ପଡ଼ୁଛି, ହିନ୍ଦୀ ପଡ଼ୁଛି, କିନ୍ତୁ ଓଡ଼ିଆ ଚାଲୁନି। ସେଥିପାଇଁ ମୋ ଭାଇମାନଙ୍କୁ ସବୁ କହି ରଖିବି, ଯେଉଁଠି ବି ଅଛନ୍ତି ଫିଲ୍ମଟା ଥରେ ଦେଖିବାକୁ ଯାଆନ୍ତୁ, ସପୋର୍ଟ କରନ୍ତୁ, ଫିଲ୍ମଟା ଥରେ ଦେଖନ୍ତୁ, ତାପରେ କହିବେ ମୁଭିଟା କେମିତି ହେଇଛି। ତ ମୋ ହିସାବରେ ତ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ହିରୋ ବାବୁସାନ ମହାନ୍ତି, ସିଏ ତ ବହୁତ ବଢ଼ିଆ କାମ ଆଗରୁ ବି କରନ୍ତି, ଏ ମୁଭିରେ ବି ବଢ଼ିଆ କାମ କରିଛନ୍ତି। କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଏମିତି ଯେ ହିନ୍ଦୀ ହଉ, ଓଡ଼ିଆ ହଉ, ତେଲୁଗୁ, ଯେତିକି ମୁଁ ଦେଖିଛି, ବିନା ହିରୋଇନ୍, ବିନା କୌଣସି ସାଇଡ଼୍ ଆକ୍ଟର ସାହାଯ୍ୟରେ ଖାଲି କେବଳ ଗୋଟେ ହିରୋକୁ ନେଇକି, ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି କେମିତି ଫିଲ୍ମଟି ହିଟ୍ ହେଇଛି। ଆକ୍ଟର ଆଦୌ ଅଧିକ ନୁହନ୍ତି, ଷ୍ଟାର କାଷ୍ଟ ଅଧିକ ନାହାନ୍ତି, ବହୁତ ଅଳ୍ପ, ତଥାପି ଫିଲ୍ମଟି ବହୁତ ହିଟ୍ ହେଇଛି। ମାନେ କେବଳ ଷ୍ଟୋରି ଆଉ ସିନେମାଟୋଗ୍ରାଫି ଆଉ ସେମାନଙ୍କର କ୍ୟାମେରା ଆଙ୍ଗେଲ ପୁରା ରିଏଲ୍ ଥିଲା। ଆଉ ମୋତେ ଲାଗୁଛି ସେ ଜାଗା ଗୁଡ଼ା, ସ୍ପଟ୍ ଗୁଡ଼ା ମଧ୍ୟ ବି ରିଏଲ୍ ଅଛି, କାହିଁକିନା ଲାଗୁଥିଲା ପୁରା ଜଙ୍ଗଲ, ପୁରା ସେମିତି ଲେକ୍ ଭଳିଆ ଜିନିଷ ଗୁଡ଼ା ଥିଲା। ସେଇଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଛି। ତ ଏବେ ଫିଲ୍ମଟି ସରିଛି। ତ ଟ୍ରେଲର ଦେଖିଥିଲି, ଟ୍ରେଲର ବି ବହୁତ ଭଲ ଲାଗୁଥିଲା। ତାପରେ ମୁଁ କେବେ ବି ଭାବିନଥିଲି ଯେ ଫିଲ୍ମ କେବେ ଆସି ହାଇଦ୍ରାବାଦରେ ପଡ଼ିବ ବୋଲି, ମୁଁ କେବେ ଭାବିନଥିଲି। କିନ୍ତୁ ପ୍ରଥମରୁ ମୋତେ ବହୁତ ଇଚ୍ଛା ଥିଲା ଯେ ହାଇଦ୍ରାବାଦରେ ପଡ଼ିଲେ ମୁଁ ନିହାତି ଦେଖିବି। ଆଉ ଏମିତି ବି ଭାବୁଥିଲି ମୁଁ ଓଡ଼ିଶାରେ ନାହିଁ, ଫିଲ୍ମଟି ଦେଖିପାରୁନି, ସେଥିପାଇଁ ମୋତେ ଅଫସୋସ ଥିଲା। କିନ୍ତୁ ଯାହା ହଉ, ଆମର ହାଇଦ୍ରାବାଦରେ ଫିଲ୍ମଟି ରିଲିଜ୍ ହେଲା, ତ ଆମେ ହାଇଦ୍ରାବାଦ ଦେଖିବାକୁ ଆସିଲୁ, ଦେଖିଲୁ, ଫିଲ୍ମଟିକୁ ଏନ୍ଜୟ କଲୁ। ତ ଆପଣମାନେ ବି ଯାଆନ୍ତୁ। ତ ମୋ ସହିତ ଡଲି ବି ଆସିଥିଲା, ଦେଖନ୍ତୁ ପଛଆଡ଼େ ସେ ଅଛି। ତ ମୁଁ ଗୋଟେ ସାଇଡ଼୍ ଜାଗାକୁ ଏମିତି ଆସିଲି କହିବା ପାଇଁ, କାହିଁକିନା ବହୁତ କ୍ରାଉଡ଼୍ ଅଛନ୍ତି। ଆଉ ସବୁଠାରୁ ମଜା ଲାଗିଲା ଯେ ନନ୍ ଓଡ଼ିଆ ଜାଗାରେ ହାଇଦ୍ରାବାଦରେ ବି ବହୁତ ଓଡ଼ିଆ ଲୋକ ଆସିଥିଲେ। ମାନେ ହଲ୍ରେ ପୁରା ହାଉସଫୁଲ୍ ଥିଲା। ମାନେ ଏମିତିରେ ବି ଆମେ ବହୁତ ହିନ୍ଦୀ ମୁଭି ଆସିଛୁ ଯେଉଁଟାକି ହାଉସଫୁଲ୍ ନଥାଏ, ମାନେ ବହୁତ ଖାଲି ଥାଏ। ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଯେଉଁଟାକି ପୁରା ହାଉସଫୁଲ୍ ଥିଲା, ପୁରା ଫୁଲ୍ ଥିଲା। ମୋତେ ବି ଗତକାଲି ସିଟ୍ ମିଳିଲାନି, ତ ପୁଣି ମୁଁ ଆଜି ବୁକ୍ କଲି। ଗତକାଲି ମୁଁ 1:30ରେ ବୁକ୍ କରିଥିଲି, ସେ ବୁକ୍ ହେଲାନି, କାହିଁକିନା ସିଟ୍ ଅଲରେଡ଼ି ସାମ୍ନାରେ କ'ଣ ଥିଲା। ମୁଁ କହିଲି ନା, ଥରେ ଦେଖିବି, ମାନେ ଭଲରେ ଦେଖିବି। ତାପରେ ଆମର ବ୍ୟାକ୍ ସିଟ୍ ଆଜି ହିଁ ମିଳିଲା, ତ ଆଜି ଆମେ ଆସିଥିଲୁ। ଫିଲ୍ମ ଡଲିକି ବି ବହୁତ ଭଲ ଲାଗିଛି। ତ ସେ ହିଁ କହିଲା ଗୋଟେ ଭିଡ଼ିଓଟି କର, ଭିଡ଼ିଓ କରିକି ଏଇଟା ଅପଲୋଡ଼ କରିବା, କାହିଁକିନା ଏଇଟା ସମସ୍ତେ ଜାଣନ୍ତୁ ଫିଲ୍ମଟା କେମିତି ହେଇଛି। ଆମ ଓଡ଼ିଆ ଭାଇମାନେ ଯେଉଁଠି ଅଛନ୍ତି ସେମାନେ ଯାଇକି ଦେଖନ୍ତୁ। ଆଜି ବହୁତ ଓଡ଼ିଆ ଭାଇ ଆସିଥିଲେ, ସମସ୍ତ ସାଥିରେ ମିଶିଲୁ, ସମସ୍ତ ସାଥିରେ କଥା ହେଲୁ, ପୁରା ହାଉସଫୁଲ୍ ଥିଲା, ଲାଗିଲା ଯେମିତି ଆମେ ଓଡ଼ିଶାରେ ଅଛୁ। ସେଥିପାଇଁ ଯାଆନ୍ତୁ ପ୍ଲିଜ୍, ଫିଲ୍ମଟି ଦେଖନ୍ତୁ, ମୁଁ ଏତେ ରିକ୍ୱେଷ୍ଟ କରିବି। ଆଉ ଫିଲ୍ମ ହିସାବରେ ବହୁତ ଭଲ ହେଇଛି। ପୁଣି ଆଗକୁ ଶୁଣାଉଛି ଏଇଟା କ'ଣ ହିନ୍ଦୀରେ ବି ରିଲିଜ୍ ହେଇକି ଆସିବ। ଆସିଲେ ତ ଆହୁରି ଭଲ କଥା, ହିନ୍ଦୀରେ ହେଲା ଆଉ ଥରେ ଆସିବ ହିନ୍ଦୀରେ ଦେଖିବା ପାଇଁ। କିନ୍ତୁ
ସ୍ପେଶାଲ ଦମନ ପାଇଁ ଆମେ ଆସିଲୁ, ନହେଲେ ବହୁତ ଦିନ ହେଲା ଫିଲ୍ମ ହଲ୍ ହିଁ ଆସୁନୁ ଆମେ।
ତ ଆକ୍ଚୁଆଲି ମାନେ ଫିଲ୍ମଟି ହିନ୍ଦୀରେ ଆସିଲେ ହଁ ଅନ୍ୟମାନଙ୍କୁ ଆସିପାରେ, କିନ୍ତୁ ଆମକୁ ହିଁ ଆମକୁ ଓଡ଼ିଆରେ ହିଁ ଭଲ ଲାଗିବ। ସେଥିପାଇଁ ଆମେ ଓଡ଼ିଆରେ ଦେଖିବାକୁ ଆସିଲୁ। ତ ପ୍ଲିଜ୍ ଥରେ ଯାଆନ୍ତୁ, ଫିଲ୍ମ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନିହାତି ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ।
ప్రపంచంలోకెల్లా ఎత్తైన బిల్డింగ్ బుర్జ్ ఖలీఫా నుంచి మరి ఇండియా ఈ వరల్డ్ రికార్డ్ సాధిస్తుందా?
ఇది చాలా ప్రమాదకరం.
ଆଉ ଆଜି ସକାଳୁ କିଏ ଆସିଥିଲେ କି?
ଆସିଲେନି ବାବୁ, କେତେ ଲୋକ ଆସିଲେନି। ଏ ଫରେଷ୍ଟ ଗାର୍ଡ ବାବୁ, ଆରେ ପୁଲିସ ବାବୁ, ଆରେ ଆଶା ଦିଦି ଭଉଣୀ କେତେ ଆସିଲେନି ବାବୁ।
ନଦୀ, ଜଙ୍ଗଲ, ଏମାନଙ୍କୁ ସବୁ ଆମେ ଶରୀର ବୋଲି ଭାବିବା, ତାହେଲେ ଆଦିବାସୀ ଲୋକମାନେ ହିଁ ତାର ହୃଦୟ। ଗୋଟେ ଭଲ ଡକ୍ଟରଟେ ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
ଓଡ଼ିଆ ଭଳିଆ ଫିଲ୍ମ ଆସିକି ପିଭିଆର୍ରେ, ତାହେଲେ ମୋତେ ତ ଆଦୌ ନିଜକୁ ଯେତେବେଳେ ମୁଁ କାଟୁଥିଲି ଟିକଟ୍, ମୋତେ ମାନେ ବିଶ୍ୱାସ ହେଲାନି, ପିଭିଆର୍ରେ ପୁଣି ଓଡ଼ିଆ ଫିଲ୍ମ କ'ଣ ଏମିତି କ'ଣ ସତରେ ନା ମିଛରେ? ପିଭିଆର୍ରେ ଓଡ଼ିଆ ଫିଲ୍ମ ପୁଣି କେମିତି? ପୁଣି ହାଇଦ୍ରାବାଦରେ ବେଶୀ ବି ନୁହେଁ, ଦୁଇ ତିନିଟା ହଲ୍ରେ ମାତ୍ର ହିଁ ପଡ଼ିଛି। ତ ମୁଁ ଦେଖିଲି ପୁଣି ହାଉସଫୁଲ୍। ମୁଁ କହିଲି ଫ୍ରଡ଼୍ରେ ଏମିତି କ'ଣ ଦେଖୁଛନ୍ତି ନା କ'ଣ ହାଉସଫୁଲ୍ ଏମିତି?
ଗୋଟେ କିନ୍ତୁ ବହୁତ ବଡ଼ ଗୁଡ୍ ଷ୍ଟାର୍ଟ କରିଦେବ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ନିହାତି, କରୋନା ପରେ ଏଇଟା ଗୋଟେ ଭଲ ଷ୍ଟାର୍ଟ। ମୁଁ ଭାବୁଛି ଯେ ଆଗକୁ ବି ବହୁତ ଭଲ ହେବ, ଯେମିତି ଓଡ଼ିଆ ଆହୁରି ଇଣ୍ଡଷ୍ଟ୍ରି ଉପରକୁ ଯିବ, ଯେ ସବୁ ଫିଲ୍ମ ବି ସମସ୍ତେ ଦେଖିବେ।
ଏମିତି ସବୁ ଫିଲ୍ମ ଯଦି ଏଇଠି ପଡ଼ିବ ନା, ଆମେ ସବୁବେଳେ ଦେଖିବା ପାଇଁ ଆସିବୁ।
ତ ମତେ କାରଣ ଏଇଟା ଗୋଟେ ଗୁଡ୍ ଷ୍ଟାର୍ଟ। ନହେଲେ ଏମିତି ତେଲୁଗୁ ମୁଭି ପ୍ରଥମେ ତେଲୁଗୁରେ ପଡ଼ୁଥିଲା, ତାପରେ ହିନ୍ଦୀର ମାନେ ଆଗରୁ ୟୁଟ୍ୟୁବରେ ଆସୁଥିଲା, ଆମେ ଦେଖୁଥିଲୁ, ହଁ ହିନ୍ଦୀର କେବେ ଦେଖୁଥିଲୁ, ହଁ ଗୋଟେ ଫିଲ୍ମ ଆସୁଥିଲା। ତାପରେ ଦେଖ 2-3 ବର୍ଷ ଭିତରେ ପୁରା ଚେଞ୍ଜ ଏବେ, କାହିଁକିନା ସେମାନେ ଜାଣିଲେ ଯେ ପାନ୍ ଇଣ୍ଡିଆ ରିଲିଜ୍ କଲା ବେଳକୁ ଆମର ବହୁତ ଲାଭ ହେଉଛି, ଲୋକମାନେ ଦେଖୁଛନ୍ତି, ତ ସେମାନେ ରିଲିଜ୍ କଲେ, ତ ସେଥିପାଇଁ ବହୁତ ଲାଭ ହେଲା। ତ ବର୍ତ୍ତମାନ ଆମ ଓଡ଼ିଶା ବି ଏମିତି ଚାହିଁବ, ଓଡ଼ିଆ ଫିଲ୍ମ ଏମିତି ଯେମିତି ଯଦି ହିଟ୍ ହେବ, ତ ନିହାତି ହିନ୍ଦୀରେ ବି ଆସିବ, ଲୋକମାନେ ବି ନିହାତି ଦେଖିବେ। ରହୁଛୁ ଆଜିର ବ୍ଲଗ୍ ଏଇଠି, ଛୋଟ ବ୍ଲଗ୍ଟି ବାସ୍ ମୁଭି ପାଇଁ ମୁଇଁ ଜଷ୍ଟ ବାହାରିଲି ହଲ୍ରୁ ଆଉ କରିଦେଲି ଭିଡ଼ିଓଟି। ତ ରହିଲୁ, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।